ଆକ୍ଚୁଆଲି ଆମେମାନେ ପରମିସନ ନେଇକି ହିଁ ଯାଇଥିଲୁ, ତାଙ୍କର ଯୋଉ ଅଥରିଟି ଥିଲେ। ଏବଂ ସେଠି ଗଲା ପରେ ମାନେ ସେ ଯୋଉ ଏତେ ସୁନ୍ଦର ଦୃଶ୍ୟ ମାନେ ଦେଖିକି ଆକ୍ଚୁଆଲି ଆମେ ଆମ ମେମୋରିଜ ପାଇଁକି ଆମେ କିଛି ଫଟୋଜ ଆଉ ଭିଡିଓଜ ନେଇଥିଲୁ, ଯୋଉଟା କି ଆକ୍ଚୁଆଲି ମୁଁ ଜାଣିନଥିଲି। ଆମେମାନେ ଅନଆୱେର ଥିଲୁ, ମାନେ ମୁଁ ଜାଣିନଥିଲି କି ସେଇଠି ଫଟୋଜ ଆଉ ଭିଡିଓଜ ନବା ପାଇଁ ମନା ବୋଲି। ତ ଯୋଉଟା ସେଟା ମାନେ ଯୋଉ ଭିଡିଓ ଗୁଡ଼ିକ ଯୋଉ ପୋଷ୍ଟର ମାନେ ଯୋଉ ପିକ୍ଚର ଭାଇରାଲ ହେଇଛି, ତ ସେଇଟା ନିହାତି ମାନେ ସେଇଠି ଫଟୋ ଉଠେଇବାଟା ତ ମୁଁ ଜାଣିନଥିଲି ସେଇଟା ମନା ବୋଲି। ଆମେ ବକାଇଦା ପରମିସନ ନେଇକି ଯାଇଥିଲୁ ଜାଗାଟାକୁ ଦେଖିବା ପାଇଁକି, କିନ୍ତୁ ଫଟୋ ଆଉ ଭିଡିଓ ଉଠେଇବାଟା ସେଇଟା ଭୁଲ ହେଇଯାଇଛି, କିନ୍ତୁ ଅନଇଣ୍ଟେନସନାଲି ହେଇଛି। ମୁଁ ଜାଣିନଥିଲି ଯେ ସେଇଟା ଫଟୋଟା ସେଇଠି ଉଠେଇବା କଥା ନୁହଁ କି ଭିଡିଓ ସେଠି କରିବା କଥା ନୁହଁ। ତେଣୁ ଫ୍ୟୁଚରରେ ମୁଁ ଭାବୁଛି ଯେ ସେଇ ଭୁଲଟା ଆଉ କେବେ ହବନି ବୋଲି ମୁଁ ସେଇଟା ସମସ୍ତଙ୍କୁ କହିବା ପାଇଁ ଚାହୁଁଛି। ସୋସିଆଲ ମିଡିଆରେ ଆଜିକାଲି ସମସ୍ତେ ଏତେ ଆକ୍ଟିଭ ଅଛନ୍ତି, ତ ଆମମାନେ ସବୁ ଟିନେଜ ପିଲାମାନେ ମାନେ ଏତେ ସୁନ୍ଦର ଦୃଶ୍ୟ ଦେଖିକି ମୁଁ ବହୁତ ହି ଖୁସି ହେଇଗଲି। ତ ଓଡ଼ିଶାର ଏତେ ସୁନ୍ଦର ବ୍ୟୁଟି ଦେଖିକି ଆଉ ସେଇଥିପାଇଁ ମୁଁ ଭିଡିଓଜ ଆଉ ପିକ୍ଚର୍ସ କିଛି ନେଇଥିଲି, ତ ଯୋଉଟା କି କିଏ ଭିଡିଓକୁ ରେକର୍ଡ କରିଛନ୍ତି କି ଫଟୋ ଉଠେଇଛନ୍ତି, ତ ସେଇଟା ଭାଇରାଲ ହେଇଛି। ବଟ୍ ଯୋଉଟା ହବା କଥା ନଥିଲା, because I was unaware of the fact and it happened unintentionally. ତ I apologise କି ସେଇଟା ଯୋଉଟା ବି ହେଇଛି ସେଇଟା ନିହାତି ଭୁଲ ହେଇଛି, ଆଉ ଆଗାମୀ ଦିନରେ ସେଇ ଭୁଲଟା କେବେ ଆଉ ରିପିଟ୍ ହବନି। ଆଜ୍ଞା, ସେଇଟା ମୋର ଇନଷ୍ଟାଗ୍ରାମରୁ ଯାଇଛି, ମୋ ଇନଷ୍ଟାଗ୍ରାମ ରୁ ଯାଇଛି ସେ ଭିଡିଓଟି, କାରଣ ମୁଁ ଜାଣି ହିଁ ନଥିଲି ଯେ ସେଠି ଫଟୋ ଉଠେଇ ହବନି ବୋଲି। ଆଜ୍ଞା, ମୁଁ ଏତେ କଥା ତ ଜାଣିନି। ଆମକୁ ଯେତେବେଳେ ପରମିସନ ମିଳିଲା, ଆମେ ଇଭେଣ୍ଟ ପାଇଁ ଯାଇଥିଲୁ, ତ ପରମିସନ ଯେତେବେଳେ ମିଳିଲା ତ ସେଇ ପରମିସନରେ ଆମେ ଯାଇଥିଲୁ। ତ ମୁଁ ଖୁସିରେ, ଏତେ ସୁନ୍ଦର ମୁଁ ପ୍ରଥମ ଥର ଦେଖିଲି ଡ୍ୟାମ୍। ମୁଁ ଆକ୍ଚୁଆଲି ପ୍ରଥମ ଥର ଯାଇଛି, ମାନେ ମୁଁ ସେ ଜାଗାକୁ ପ୍ରଥମ ଥର ଯାଇଥିଲି। ତ ଆମମାନେ ଖୁସି ହେଇକି ଆମ ପର୍ସନାଲ ମେମୋରି ପାଇଁକି ଆମେ ଉଠଉଥିଲୁ, ଯୋଉଟା କି ମାନେ ବାହାରକୁ ଆସିଯାଇଛି। ତ I am extremely sorry for that and this won't happen ever in near future. ଯୋଉ ଇଭେଣ୍ଟରେ ଯାଇଥିଲି ସେଇଟା ସେମାନେ କରେଇଥିଲେ ପରମିସନ, ତ ଆମ ପାଖରେ ଲେଟର ବି ଅଛି, ଆମ ପରମିସନଟା ଇଏ କରେଇଥିଲେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହୀରାକୁଦ ଡ୍ୟାମରେ ଯିଏ ଅଛନ୍ତି, ଗୌରୀ ଶଙ୍କର ମହାପାତ୍ର ଯିଏ ଅଛନ୍ତି, ତାଙ୍କଠୁ ପରମିସନ ନିଆହେଇଥିଲା।